ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ, ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଭୁବନେଶ୍ୱରରେ ସ୍ଥିତି ଦିନକୁ ଦିନ ସଙ୍ଗୀନ ହୋଇଛି। ସଂକ୍ରମଣକୁ ତାଳ ଦେଇ ବଢୁଛି କଣ୍ଟେନମେଣ୍ଟ୍ ଜୋନ୍। କୋର୍ଟ, ହସ୍ପିଟାଲ, ସରକାରୀ ଦପ୍ତର ସମେତ ୧୬୦ରୁ ଅଧିକ କଣ୍ଟେନମେଣ୍ଟ୍ ଜୋନ୍ କରି ସଂକ୍ରମଣରେ ବ୍ରେକ୍ ଦେବାକୁ ଉଦ୍ୟମ କରୁଛି ଭୁବନେଶ୍ୱର ମହାନଗର ନିଗମ। ସେପଟେ ବିଶେଷଜ୍ଞଙ୍କ ମତ, ଚଳିତ ମାସ ଶେଷ ପରେ ସୁଧୁରିବ ସ୍ଥିତି, କିନ୍ତୁ ଚେନ୍ ଭାଙ୍ଗିବା ପାଇଁ ଅମୋଘ ଅସ୍ତ୍ର ହେଉଛି କଣ୍ଟେନମେଣ୍ଟ।
ରାଜ୍ୟରେ ଉପରମୁହାଁ ସଂକ୍ରମଣ, ରାଜଧାନୀରେ ଲାଗୁନି ଲଗାମ। ଅସମ୍ଭାଳ ସ୍ଥିତି ଭିତରେ ଭୁବନେଶ୍ୱରରେ ହେଲାଣି ୧୬୦ରୁ ଅଧିକ କଣ୍ଟେନମେଣ୍ଟ୍ ଜୋନ୍। ବନ୍ଦ ହେଲାଣି ଏକାଧିକ ସରକାରୀ ଅଫିସ୍। ହସ୍ପିଟାଲଠୁ କୋର୍ଟ ଓ ସମସ୍ତ ଜରୁରୀକାଳୀନ ସରକାରୀ କାର୍ଯ୍ୟାଳୟରେ ମାଡ଼ିଲାଣି କରୋନା। ସଂକ୍ରମଣକୁ ତାଳ ଦେଇ ବଢ଼ୁଛି କଣ୍ଟେନମେଣ୍ଟ୍ ଜୋନ୍। କଣ୍ଟେନମେଣ୍ଟ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ, ରାଜ୍ୟ ମାନବାଧିକାର ଅଫିସ୍ ଓ ଷ୍ଟେଟ୍ ଲାଇବ୍ରେରୀ। ମଙ୍ଗଳବାର ଓ ବୁଧବାର ବନ୍ଦ ରହିବ କୋର୍ଟ। 350 କୋଭିଡ ପରୀକ୍ଷା ହୋଇଥିବା ବେଳେ 50ରୁ ଅଧିକ ଓକିଲ, କୋର୍ଟ କର୍ମଚାରୀ ସଂକ୍ରମିତ ଥିବା ରିପୋର୍ଟ ଆସିଛି। ସେହିପରି 25 ତାରିଖ ଯାଏଁ ବନ୍ଦ ରହିଛି ରାଜ୍ୟ ମାନବାଧିକାର କମିଶନ ଅଫିସ୍। ଷ୍ଟେଟ୍ ଲାଇବ୍ରେରୀରେ ଏକାଥରକେ 15 ପଜିଟିଭ୍ ଚିହ୍ନଟ ପରେ ବନ୍ଦ ରହିଛି ଲାଇବ୍ରେରୀ। ଅନ୍ୟ ଅଫିସ୍ ଭଳି 50% କର୍ମଚାରୀ ନେଇ କାମ ହେଉଥିଲା, ତଥାପି ପଜିଟିଭ୍ କେସ୍ ଆସିବା ଟେନସନ୍ ବଢ଼ାଇ ଦେଇଛି। ସେପଟେ ବିଏମ୍ସି ଅଫିସରେ ବି ସମାନ ସ୍ଥିତି। ଅଧିକାଂଶ କର୍ମଚାରୀ ପଜିଟିଭ୍ ପରେ ତାଲା ଝୁଲୁଛି।
ଟେଷ୍ଟିଂ ହେଇଥିଲା ପ୍ରାୟ 200 କେତେ ଟେଷ୍ଟିଂ ହେଇଥିଲା। ହେଇଥିରୁ ହେଇକିରି ବାହାରିଛନ୍ତି 50-60 ଜଣ। ଆଉ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ତରଫରୁ ତାଙ୍କର ଗାଇଡ଼ଲାଇନ୍ସ ଅନୁସାରେ ସେମାନେ 2 ଦିନ ପାଇଁ 18/1/2022, 19/1/2022 2 ଦିନ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। ତେଣୁ କୋର୍ଟ ଭିତରେ ପ୍ରବେଶ ମନା, ସର୍ବସାଧାରଣ ଓକିଲମାନଙ୍କୁ, ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଯିବାକୁ ବାରଣ କରାଯାଇଛି।
ଆମେ ସବୁବେଳେ ଭାବିବା ଦରକାର ଯେ ଅନଲାଇନରେ ଅଫିସ୍ ଚାଲିଛି ଏବଂ ଅଫିସ୍ ସେବା ଆମେ ଅନଲାଇନରେ ପାଉଛୁ। ଆଉ ବାସ୍ତବିକ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଅନଲାଇନର ସଦୁପଯୋଗ କରନ୍ତୁ। ଆମେ ବି ବିଏମ୍ସିରୁ ଇ ଅଫିସ୍ ଦ୍ୱାରା ସବୁ କାର୍ଯ୍ୟକ୍ରମ କରାଉଛୁ। ଭର୍ଚୁଆଲ ମିଟିଂ ଦ୍ୱାରା କମିଶନର ବି ବିଭିନ୍ନ ଟପିକ୍ ଆଲୋଚନା କରାଉଛନ୍ତି। ଆମେ ଏଇଟା ପ୍ରୋଟେକ୍ସନରେ ନେବୁ। ଆଉ ଯେତେବେଳେ ହେବା ପୂର୍ବରୁ ଏଇଟା ଦୂରରେ ରହିଲେ ଯେଉଁ ପବ୍ଲିକ୍ ଆସିବେ, ଇଣ୍ଟରଫେସ୍ ହେବେ, ସେମାନେ ବି କଣ୍ଟେଣ୍ଟ ପଜିଟିଭ୍ ହେବାରୁ ଦୂରରେ ରହିପାରିବେ।
କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କହିବା କଥା, ସଂକ୍ରମଣକୁ ରୋକିବାକୁ କଣ୍ଟେନମେଣ୍ଟ୍ ଜୋନ୍ ଅମୋଘ ଅସ୍ତ୍ର। ଏହି ଉପାୟରେ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିହେବ। ସେପଟେ 13 ତାରିଖଠୁ 18 ଯାଏଁ ଭୁବନେଶ୍ୱରରେ 1000 ତଳକୁ ଖସୁନି ପଜିଟିଭ୍। 13ରେ 1001, 14ରେ 1094, 15ରେ 1204, 16ରେ 1290 ଏବଂ 17ରେ 1313 ଜଣ ସଂକ୍ରମିତ ହୋଇଛନ୍ତି। ଉପରମୁହାଁ ହୋଇଚାଲିଛି କରୋନା ଗ୍ରାଫ। ଆକ୍ଟିଭ କେସ୍ ସଂଖ୍ୟା ବଢ଼ି ବଢ଼ି 8790ରେ ପହଞ୍ଚିଛି। ବଢ଼ୁଥିବା କେସ୍କୁ ଲକ୍ଷ୍ୟ ରଖି ବିଭିନ୍ନ ହାଟର ବିକେନ୍ଦ୍ରୀକରଣ କରିଛି ବିଏମ୍ସି।
ନାଇଁ, ଏବେ ତ ଖୁସିର ଖବର ଯେ ଯେତିକି ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି, ସେତିକି ହିସାବରେ ଲୋକଙ୍କୁ ହସ୍ପିଟାଲ ଆଡ଼ମିସନ୍ ପ୍ରାୟ ଦରକାର ପଡ଼ୁନି। ତେଣୁ ତଥାପି ଆମେ ସାବଧାନ ହେବାର ବେଳ ଆସିଛି। ଟେଷ୍ଟିଂ ପାଇଁକି ନିହାତି ଭାବରେ କରିବେ। ଟେଷ୍ଟିଂଟା ହେଲେ ମନା କରିବାନି, ଭ୍ୟାକ୍ସିନ୍ ନେବେ। ନାଇଁ, କଣ୍ଟେନମେଣ୍ଟ୍ ଜୋନ୍ ତ ନିଶ୍ଚୟ ସହାୟକ ହେବ। ଲୋକମାନେ ଟିକେ ତ ତତ୍ପର ହେବେ, ବାହାରକୁ ଅନ୍ନେସେରୀ ବାହାରିବେନି, ଅତି ଜରୁରୀ ନଥିଲେ ବାହାରିବେନି।
ସଂକ୍ରମଣ ରୋକିବା ପାଇଁ ବିଡିଏ, ବିଏମ୍ସି ଓ କ୍ୟାପିଟାଲ ହସ୍ପିଟାଲରେ ନିୟମିତ ଭାବେ ଥର୍ମାଲ ସ୍କାନିଂ କରାଯାଉଛି। କିଛି ଦିନ ଗ୍ୟାପ୍ରେ ଆଣ୍ଟିଜେନ୍ ଟେଷ୍ଟ ହେଉଛି, ବୁଷ୍ଟର ଡୋଜ୍ ବି ଦିଆଯାଉଛି। ତଥାପି ପଜିଟିଭ୍ ବଢ଼ିବା ବିଏମ୍ସି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।